ନୂଆପଡ଼ା ଉପ-ନିର୍ବାଚନରେ କିଏ ପିନ୍ଧିବ ବିଜୟର ଟୀକା? କଣ ଭାଙ୍ଗିବ କି ବିଜେଡିର ଗଡ଼? କଣ ରଚିବ କି କଂଗ୍ରେସ ପୁଣି ଥରେ ଇତିହାସ, ନା ବାଜି ମାରିନବ ବିଜେପି? ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡ଼ିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ଆପଣମାନଙ୍କୁ ଜଣେଇ ରଖିବାକୁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି ଆସନ୍ତାକାଲି ଅର୍ଥାତ ନଭେମ୍ବର 14 ତାରିଖରେ ନୂଆପଡ଼ା ନିର୍ବାଚନର ଫଳାଫଳ ଆସିବାକୁ ଯାଉଛି। କିନ୍ତୁ ତା ଭିତରେ ବର୍ତ୍ତମାନ ଲୋକଙ୍କ ମନରେ ବହୁତ ସାରା ଉତ୍କଣ୍ଠା ରହିଛି ଜାଣିବା ପାଇଁ କିଏ କିଏ ବର୍ତ୍ତମାନ ନୂଆପଡ଼ାର ଶାସନ ଗାଦି ସମ୍ଭାଳିବ। କାହିଁକି ନା ଯୋଉଭଳି ଭାବରେ ଆପଣମାନେ ଜାଣିଛନ୍ତି, ଇଜ୍ଜତ କା ସବାଲ ଏଇଥିପାଇଁ, କାହିଁକି ନା ପ୍ରେଷ୍ଟିଜ ଏଇଠି ମ୍ୟାଟର କରୁଛି। କାହିଁକି ନା ଆପଣମାନେ ଦେଖନ୍ତୁ, ଯୋଉଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଉଭୟ ଓହ୍ଲେଇଥିଲେ ନୂଆପଡ଼ାର ନିର୍ବାଚନ ମଇଦାନକୁ, ଯୋଉଭଳି ଭାବରେ ଆପଣମାନେ ଦେଖିଥିବେ ରାଲି ହେଇଥିଲା, ସମସ୍ତେ ଯୋଗଦାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ ପୂର୍ବତନ, ତା ସହିତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ହୁଅନ୍ତୁ, ଏଥିରୁ ଜଣା ପଡୁଛି କି ନୂଆପଡ଼ା ଇଲେକ୍ସନ କୋଉ ଟାଇପର ଗୋଟେ ଇଙ୍ଗିତ କରିବ ବର୍ତ୍ତମାନ ଆସିବାକୁ ଯାଉଥିବା ପଞ୍ଚାୟତ ଇଲେକ୍ସନକୁ, କାହିଁକିନା ଏଇଟା ଡାଇରେକ୍ଟଲି ପ୍ରଭାବ ପକାଇପାରେ ପଞ୍ଚାୟତ ଇଲେକ୍ସନ ଉପରେ। ଆସନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଜଣେଇଦେବାକୁ ଚାହୁଁଛି କଣ ରହିଛି ଅପଡେଟ। ଆପଣମାନେ ଜାଣି ରଖନ୍ତୁ କି ନଭେମ୍ବର 14ରେ ଭୋଟ ଗଣତି ହେବ, ମାନେ ଚୂଡାନ୍ତ ଫଳାଫଳ ନଭେମ୍ବର 14 ମାନେ ଆସନ୍ତାକାଲି ଶୁକ୍ରବାର ଆସିବାକୁ ଯାଉଛି। ତା ପୂର୍ବରୁ ଆମେ ଯଦି ଦେଖିବା, 81%, 81.3% ଆପଣମାନଙ୍କର ଭୋଟର ଟର୍ନ ଆଉଟ ରହିଛି। ଆମେ ଯଦି ଦେଖିବା ବର୍ତ୍ତମାନ ବିଜେପିରୁ ଯିଏକି କ୍ୟାଣ୍ଡିଡେଟ ରହିଛନ୍ତି ଜୟ ଢୋଲକିଆ ଏବଂ ବିଜେଡିରୁ ରହିଛନ୍ତି କ୍ୟାଣ୍ଡିଡେଟ ସ୍ନେହାଙ୍ଗିନୀ ଛୁରିଆ, ତା ସହିତ କଂଗ୍ରେସରୁ ପୂର୍ବତନ ଯୋଉ ରନର ଅପ୍ ଥିଲେ ଆମର ଘାସିରାମ ମାଝୀ। ଆମେ ଯଦି ଦେଖିବା, ଏଇଠି କୋଉଠି ନା କୋଉଠି ତ୍ରିକୋଣୀୟ ଲଢେଇ ରହିଛି। ତ୍ରିକୋଣୀୟରେ ତିନୋଟି ପ୍ରମୁଖ ଦଳ ରହିଛି, ବିଜେଡି, ବିଜେପି ଏବଂ କଂଗ୍ରେସ। ଏଇ ତିନୋଟି ଦଳ ଉପରେ ନଜର ରହିଛି, କାହିଁକି ନା ଦେଖନ୍ତୁ, ବିଜେପିରୁ ଜୟ ଢୋଲକିଆ, ଯିଏକି ଆପଣଙ୍କର ଯୋଉ ପୂର୍ବତନ ବିଧାୟକ ଯିଏ ଥିଲେ, ଏଠାରେ ଜିତିଥିଲେ, ରାଜେନ୍ଦ୍ର ଢୋଲକିଆ ତାଙ୍କର ହିଁ ସୁପୁତ୍ର, ଯିଏକି ବର୍ତ୍ତମାନ ବିଜେଡି ଛାଡି ବିଜେପିରେ ଜଏନ ହେଇଛନ୍ତି। ଏବଂ କଂଗ୍ରେସର ଯିଏ ଆମେ ଦେଖୁଛେ ବର୍ତ୍ତମାନ ଘସିରାମ ମାଝୀ, ସେ ପୂର୍ବଥରକ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଭାବେ ଲଢେଇ କରିଥିଲେ, ସ୍ୱାଧୀନ ଭାବେ ଲଢିଥିଲେ ଏବଂ ସେକେଣ୍ଡରେ ଆସିଥିଲେ, ରନର ଉପରେ ମାତ୍ର 10,000 ଭୋଟ ମାର୍ଜିନରେ ହାରିଥିଲେ। ଏବଂ ଆମେ ଯଦି ଦେଖିବା ବିଜେପି ଏଠି ସମ୍ପୂର୍ଣ୍ଣ ନୂଆ, ନୂଆ ନୁହଁ, ପୁରୁଣା ଏଇଥିପାଇଁ କାହିଁକି ନା ଦେଖନ୍ତୁ, ରାଜେନ୍ଦ୍ର ଢୋଲକିଆ ତାଙ୍କ ସୁପୁତ୍ର ବର୍ତ୍ତମାନ ଅଛନ୍ତି, ବିଜେପିରେ ଜଏନ ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ସିପାନ୍ତି ଭୋଟ ମିଳିପାରେ। ତା ସହିତ ଯଦି ଦେଖିବା ବିଜେଡି, ପ୍ରଥମେ ମୁଁ ବିଜେଡି କଥା କହୁଛି। ବିଜେଡିରେ ଆପଣମାନେ ଦେଖିଥିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉଭଳି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, 24 ବର୍ଷର ଶାସନ ମଧ୍ୟ ରହିଛି, ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିଲା। ସେ ନିଜେ ରାଜରାସ୍ତାକୁ ଗଲେ, ନିଜେ ଓହ୍ଲେଇଲେ ନୂଆପଡ଼ା ନିର୍ବାଚନ ମଇଦାନକୁ ଏବଂ ତାଙ୍କର ଯୋଉ ବସ୍ ରାଲି ହେଉ କିମ୍ବା ଲୋକଙ୍କ ସମର୍ଥନ ହେଉ, ତାହା ଦେଖା ଦେଇଥିଲା। ତା ସହିତ ଆମେ ଯଦି ଦେଖିବା ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ, ଯାହାକି ଟ୍ରାଇବାଲ ଭୋଟ ମ୍ୟାଟର କରୁଛି ଏଇଥିପାଇଁ, କାହିଁକି ନା ନୂଆପଡ଼ା ଯେହେତୁ ଗୋଟେ ଟ୍ରାଇବାଲ ଏରିଆ, ଟ୍ରାଇବାଲ ଭୋଟ ତକ ଘସିରାମ ମାଝୀ, ଯିଏକି ପୂର୍ବଥର ମଧ୍ୟ ଗୋଟେ ସେକେଣ୍ଡ କହିବାକୁ ଗଲେ ରନର ଅପ୍ ଥିଲେ, ଯୋଉଥିରେ କି ସେ 10,000 ମାର୍ଜିନରେ ହାରିଥିଲେ। କିନ୍ତୁ ଏଥର ସେଟା ମ୍ୟାଟର କରିପାରେ, କାହିଁକି ନା ତାଙ୍କୁ କଂଗ୍ରେସ ବର୍ତ୍ତମାନ ଟିକେଟ ଦେଇଛି, ଦଳରୁ ସମର୍ଥନ ମିଳିବ, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଭାବରେ, ଗୋଟେ ସ୍ୱାଧୀନ କ୍ୟାଣ୍ଡିଡେଟ ଭାବରେ ମଧ୍ୟ ସେ ଭଲ ଭୋଟ ପାଇଥିଲେ। ଆମେ ଯଦି ଦେଖିବା ବର୍ତ୍ତମାନ ବିଜେପି କଥା ଏଇଠି ଦେଖିବାକୁ ଗଲେ, ବିଜେପି ଯୋଉଭଳି ଭାବରେ ବର୍ତ୍ତମାନ ଯେହେତୁ ଶାସକ ଦଳ, ଆମେ ଆଗରୁ ମଧ୍ୟ ଦେଖିଛେ ଯୋଉ ଟ୍ରେଣ୍ଡ ରହିଛି କି ଶାସକ ଦଳର ଦବଦବା ଟିକେ ଅଧିକ ଥାଏ। ଯଦି ଆମେ ନଜରରେ ରଖିବା ବର୍ତ୍ତମାନ ଶାସକ ଦଳ ଯିଏକି ବିଜେପି, ତାର କ୍ୟାଣ୍ଡିଡେଟ ଯିଏକି ବର୍ତ୍ତମାନ ପୂର୍ବତନ ଯିଏକି ବିଧାୟକ ଥିଲେ, ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କର ସୁପୁତ୍ରକୁ ସେ ଟିକେଟ ଦେଇଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କ ପୁତ୍ର ଜୟ ଢୋଲକିଆଙ୍କୁ, ଏବଂ ବର୍ତ୍ତମାନ ସିଏ ବିଜେପିରୁ ଲିଡ କରୁଛନ୍ତି। ଯଦି ବିଜେପି କଥା କହିବା, ବିଜେପିରେ ମଧ୍ୟ ବହୁତ ସାରା ଆପଣମାନେ ଦେଖିଥିବେ, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସିଏ ରାଜରାସ୍ତାକୁ ଆସିଥିଲେ, ସିଏ ନୂଆପଡ଼ାର ମଇଦାନକୁ ଆସିଥିଲେ, ଓହ୍ଲେଇଥିଲେ ଏବଂ ବିକଶିତ ଓଡ଼ିଶା ଯୋଉଟା ରହିଛି ତାଙ୍କ ଲକ୍ଷ୍ୟକୁ ନେଇକି ସେ ଓହ୍ଲେଇଥିଲେ। ଆପଣମାନେ ଦେଖନ୍ତୁ, ସୁଭଦ୍ରା ଯୋଜନା କଥା କୁହାଯାଇଥିଲା, ତା ସହିତ ପକ୍କା ଘର କଥା କୁହାଯାଇଥିଲା, ଯୋଉଭଳି ଭାବରେ ପିଏମ ଆବାସ କଥା କୁହାଯାଇଥିଲା, ତା ସହିତ ଆମେ ଯଦି ଦେଖିବା ପିଏମ କିଷାନ, ସିଏମ କିଷାନ, ଏଇଭଳି ଭାବରେ ଯୋଜନାର କୋଉଠି ନା କୋଉଠି ସେଇ ଜାଗାରେ ଦେଖିବାକୁ ମିଳିଥିଲା। ତା ସହିତ ଆମେ ଯଦି ଦେଖିବା ବିଜେଡି ଯେହେତୁ ପୂର୍ବଥର ଜିତିଥିବା ନିଜର ଗଡ଼କୁ ବର୍ତ୍ତମାନ ସମ୍ଭାଳି ପାରୁଛି ନା ନାହିଁ ତା ନଜରରେ ରହିବ। କିନ୍ତୁ ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଏକ୍ଜିଟ ପୋଲ କଣ କହୁଛି, ଦଳ ମତ ନିର୍ବିଶେଷରେ ବର୍ତ୍ତମାନ କଣ କହୁଛି ଏକ୍ଜିଟ ପୋଲ? ମୁଁ ମଧ୍ୟ ଚେଷ୍ଟା କଲି ଏକ୍ଜିଟ ପୋଲ ବିଷୟରେ ଜାଣିବା ପାଇଁ। ଆମେ ଯଦି ଦେଖିବା ପୂର୍ବ ତୁଳନାରେ ପୂର୍ବ ଥରକ ଯୋଉ ଭୋଟିଂ ହେଇଥିଲା, ଏଥରକ କହିବାକୁ ଗଲେ ଟିକେ ଅଧିକ ହେଇଛି, 81.3% ଭୋଟର ଟର୍ନ ଆଉଟ ରହିଛି। ଏବଂ ଯଦି ଦେଖିବା ପୂର୍ବ ଥରକ ଯୋଉ ବିଜୟୀ ଦଳ ଥିଲା ବିଜେଡି, ସିଏ 61,822 ଭୋଟ ପାଇଥିଲା ଏବଂ 10,881 ଭୋଟରେ ଜିତିଥିଲା, ବେଶୀ ନୁହଁ, 10,881। ଏବଂ ଯିଏକି ରହିଛନ୍ତି ସେତେବେଳେ ରନର ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀ ଯିଏକି ହଉଛନ୍ତି ଘସିରାମ ମାଝୀ, ସିଏ ପାଇଥିଲେ 50,941। ଯଦି ଦେଖିବା, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ ଭାବରେ ଏତେ ଭୋଟ ପାଇବା ଏତେ ସହଜ ନୁହଁ। ଯେହେତୁ ଟ୍ରାଇବାଲ ଭୋଟ ତାଙ୍କୁ ମିଳିଥିଲା ଏବଂ ନିଜେ ବର୍ତ୍ତମାନ କଂଗ୍ରେସରୁ ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ ମିଳିପାରେ। କଣ କହୁଛି ବର୍ତ୍ତମାନର ପାଣିପାଗ? ଯଦି ଆମେ କହିବା, ବର୍ତ୍ତମାନ ଗ୍ରାଉଣ୍ଡ ରିପୋର୍ଟ ଏବଂ ଭୋଟରଙ୍କ ମନୋଭାବକୁ ଆଧାର କରି ଏହି ନିର୍ବାଚନ ଏକ ନେକ୍ ଆଣ୍ଡ ନେକ୍ ଲଢେଇ, ନେକ୍ ଆଣ୍ଡ ନେକ୍ ଲଢେଇ ରହିଛି। କିନ୍ତୁ ଯେଉଁ ପରିବର୍ତ୍ତନ ଲହରୀ କଥା କୁହାଯାଉଛି, ତାହା ବିଜେପିକୁ ବର୍ତ୍ତମାନ ସାମାନ୍ୟ ଆଗରେ ରଖୁଛି। ଆମେ ଯଦି ଦେଖିବା, ବର୍ତ୍ତମାନ ଯୋଉ ପରିବର୍ତ୍ତନ ଲହରୀ ବର୍ତ୍ତମାନ ସମସ୍ତେ ଚିନ୍ତା କରୁଛନ୍ତି କଣ ହବ, ଯାହା ବର୍ତ୍ତମାନ କହିବା କି ଏଆଇ ଥ୍ରୁରେ ମୁଁ ଯାହା ବର୍ତ୍ତମାନ ଡାଟାବେସ୍ କ୍ରିଏଟ କରୁଥିଲି ଏବଂ ଯାହା ଡାଟା ପାଇଲି, ଯାହା କିଛି ବି ଏଆଇ କହୁଛେ, ଅନଏକ୍ସପେକ୍ଟେଡ ଚେଞ୍ଜ ହେଇପାରେ। ଆସନ୍ତାକାଲିର ମତାମତକୁ ମଧ୍ୟ ନଜର ରହିବ। ଆମେ ମଧ୍ୟ ଆପଣଙ୍କୁ ଜଣେଇବୁ କଣ କିଏ ଚୁଜ୍ ହେଇଛନ୍ତି, ଆପଣଙ୍କର ବର୍ତ୍ତମାନ ଯୋଉ ବିଧାୟକ ରହିଛନ୍ତି କିଏ ହେଲେ, ତା ବିଷୟରେ ତ ଆମେ ଜଣେଇବୁ। କିନ୍ତୁ ବର୍ତ୍ତମାନ ଯୋଉ ଲହରୀ କଥା କୁହାଯାଉଛି, କୋଉଠି ନା କୋଉଠି ବିଜେପି ଟିକେ ଉପରେ ରହିଛି। ଯଦି ଆମେ ଦେଖିବା, ପ୍ରତିଦ୍ୱନ୍ଦ୍ୱୀ ଭିତରେ ବିଜେଡି ଏବଂ ବିଜେପି ଭିତରେ ଲଢେଇ ରହିଛି। ଯଦି କିଏ ବ୍ୟବଧାନରେ ଜିତେ, କଂଗ୍ରେସ ମଧ୍ୟ କମ ନୁହଁ। କାହିଁକି ନା ଦେଖନ୍ତୁ, କଂଗ୍ରେସ ମଝିରେ କୋଉଠି ନା କୋଉଠି ଗୋଟେ ଟାଇପ ର ସରଗରମ କରୁଛି ଲଢେଇଟାକୁ ଏଇଥିପାଇଁ, କାହିଁକି ନା ସିଏ ବି ମଧ୍ୟ ଭୋଟ ନବ। ଯେହେତୁ ଟ୍ରାଇବାଲ ଭୋଟ ତକ କୋଉଠି ନା କୋଉଠି କଂଗ୍ରେସକୁ ଯିବ ଏବଂ ବିଜେପି ଯେହେତୁ ବର୍ତ୍ତମାନ ଶାସକ ଦଳ, ମହିଳାମାନଙ୍କ ଭୋଟ ଏଠି ମ୍ୟାଟର କରୁଛି। ଆମେ ଆଗରୁ ମଧ୍ୟ ଜାଣିଛେ, ଟ୍ରେଣ୍ଡକୁ ଯୋଉଟା ଫଲୋ କରାଯାଇଛି, ମହିଳାମାନଙ୍କ ଭୋଟ। ଶାସକ ଦଳ ଯିଏକି ସୁଭଦ୍ରା ଯୋଜନା ହେଉ କି ବିଭିନ୍ନ ଯୋଜନାରେ ଆଣିକି ବର୍ତ୍ତମାନ କୋଉଠି ନା କୋଉଠି ଠିଆ କରେଇଛି, ଯୋଉଥିରେ କି ବର୍ତ୍ତମାନ ଲୋକ ହୁଏତ ବିଜେପିକୁ ଚୁଜ୍ କରିପାରନ୍ତି, ଯାହା ବର୍ତ୍ତମାନ କୁହାଯାଉଛି। ଏଥିରେ ଚେଞ୍ଜ ହେଇପାରେ। ବାକି ରହିଲା ଆପଣମାନଙ୍କର ମତ, ଆପଣମାନେ କେଉଁ ଦଳକୁ ବର୍ତ୍ତମାନ ନିର୍ବାଚିତ ପ୍ରତିନିଧି ଭାବେ ପାଇବାକୁ ଚାହୁଁଛନ୍ତି, କେଉଁ ଦଳର, ଦୟାକରି କମେଣ୍ଟରେ ଜଣାନ୍ତୁ। ଏବଂ କିଏ ବିଜୟୀ ପ୍ରାର୍ଥୀ ହେବେ ନୂଆପଡ଼ାର, କିଏ ପିନ୍ଧିବେ ବିଜୟ ତିଲକ, ଦୟାକରି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆସନ୍ତାକାଲି ଦେଖା ହବ ଡାଇରେକ୍ଟଲି କିଏ ଜିତୁଛି, କିଏ ହାରୁଛି। ତ ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।